ଯେତେବେଳେ ପ୍ରାଇଭେଟ୍ ଟିଭି ଚ୍ୟାନେଲ୍ ଆରମ୍ଭ ହେଲା ନ୍ୟୁଜ୍ ଚ୍ୟାନେଲ୍ ହିସାବରେ, ସେତେବେଳେ ଯେଉଁ ଗୋଟେ ଦୁଇଟି ଆମର ଟିଭି ଚ୍ୟାନେଲ୍ ଥିଲା, ସେଥିରୁ ଓଟିଭି ଗୋଟେ ପ୍ରମୁଖ ସ୍ଥାନ ଗ୍ରହଣ କରିଥିଲା ଏବଂ ଏପର୍ଯ୍ୟନ୍ତ ଧାରାବାହିକ ଭାବରେ ତା'ର କାର୍ଯ୍ୟଧାରା କାର୍ଯ୍ୟକ୍ରମକୁ ଆଜି 25 ବର୍ଷ ପଦାର୍ପଣ କରିବାକୁ ଯାଉଛି। ଆଉ ତେଣୁ 25 ବର୍ଷ ଉପଲକ୍ଷେ ମୋର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଜଣେ ଦର୍ଶକ ଭାବରେ ମୁଁ ଗର୍ବ ଅନୁଭବ କରୁଛି ଯେ ଓଟିଭି ଆଜି 25 ବର୍ଷ ପଦାର୍ପଣ କରିଛି। ତା'ର ସବୁଗୁଡ଼ିକ ପ୍ରୋଗ୍ରାମ୍, ସେ ଏଣ୍ଟରଟେନମେଣ୍ଟ ହେଉ, ରାଜନୈତିକ ହେଉ ବା ସେବାମୂଳକ କାର୍ଯ୍ୟକ୍ରମ ହେଉ, ସବୁ ପ୍ରୋଗ୍ରାମ୍ ଗୁଡ଼ାକ ମନଛୁଆଁ ହୋଇଥାଏ ଏବଂ ସମସ୍ତେ ମନଭରି ଉପଭୋଗ କରନ୍ତି। ଏବଂ ଯଦି ମନେକର ସବୁ ସଠିକ୍ ନ୍ୟୁଜ୍ ଯଦି କେଉଁଠି ଆମେ ଦେଖିବାକୁ ଚାହୁଁ, ତାହେଲେ ଆମେ ପ୍ରଥମେ ଓଟିଭି ନ୍ୟୁଜ୍ ଚ୍ୟାନେଲ୍କୁ ଆମେ ଓପନ୍ କରିଥାଉ ଏବଂ ଦେଖିଥାଉ ସଠିକ୍ ନ୍ୟୁଜ୍ ଚ୍ୟାନେଲ୍, ସଠିକ୍ ନ୍ୟୁଜ୍ ଖବର ପାଇବା ପାଇଁ। ତେଣୁ ସେଇଟା ହିଁ ତା'ର ହେଲା ଇଣ୍ଟିଗ୍ରିଟି ଏବଂ ତା'ର ଯେଉଁ କାର୍ଯ୍ୟଧାରା ସେ ଏପର୍ଯ୍ୟନ୍ତ ବଜାୟ ରଖିଛି। ତେଣୁ ସେଥିପାଇଁ ଆମେ ଓଟିଭି ପାଇଁ ଆମେ ସାରା ଭାରତବର୍ଷ ମଧ୍ୟ ଆମେ ଗର୍ବ କରୁ ଓଟିଭି ଚ୍ୟାନେଲ୍ ପାଇଁ। ଏବଂ ତା'ର ଯେଉଁ ଆପଣ ଏକା ନୁହନ୍ତି ଆଉ ନ୍ୟୁଜ୍ ଫ୍ୟୁଜ୍ ଚ୍ୟାନେଲ୍ଟା ମୋତେ ବିଶେଷ ଭାବରେ ବହୁତ ଭଲ ଲାଗେ। ତାପରେ ଅନ୍ୟ ନ୍ୟୁଜ୍ ତ ତା'ର ସବୁଠାରୁ ମାନେ ଅଥେଣ୍ଟିକ୍ ଏବଂ ସବୁଠାରୁ ଇଣ୍ଟିଗ୍ରେଟିଭ୍ ଯେଉଁଟା ତା'ର ରହେ, ସେଥିପାଇଁ ଆମେ ତାକୁ ଓଟିଭିର ନ୍ୟୁଜ୍ଟାକୁ ଆମେ ସଠିକ୍ ଭାବରେ ଗ୍ରହଣ କରିଥାଉ। ତେଣୁ ଆଜି 25 ବର୍ଷ ଉପଲକ୍ଷେ ସମସ୍ତ ଦର୍ଶକମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରିବା ସହ ଓଟିଭି ଆହୁରି ଉନ୍ନତି କରୁ, ଏହା ହିଁ କାମନା କରୁଛି।